ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ୟତମ ଶ୍ରେଷ୍ଠ ଯାତ୍ରା ହେଲା ଚନ୍ଦନ ଯାତ୍ରା। ଏହା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 42 ଦିନ ବ୍ୟାପୀ ପାଳିତ ହୋଇଥାଏ। ନୀଳାଦ୍ରି ମହୋଦୟରେ ଏ ସମ୍ପର୍କରେ ସୂଚନା ସ୍ପଷ୍ଟ। ଏତ ତୃତୀୟାଦିନତୋ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ବ୍ୟାପାଞ୍ଚ ନୀତିରିୟಂ ରାଜନ କର୍ତ୍ତବ୍ୟାନୁଦିନಂ ମହୀମ୍। ଏହି ଚନ୍ଦନ ଯାତ୍ରା ଦୁଇ ଭାଗରେ ବିଭକ୍ତ। ପ୍ରଥମତଃ 21 ଦିନ ଠାକୁରମାନଙ୍କର ଜଳକ୍ରୀଡ଼ା ବା କେଳି ଅନୁଷ୍ଠିତ ହେଉଥିବାରୁ ଏହା ବାହାର ଚନ୍ଦନ। ଶେଷ 21 ଦିନ ଦେବତାମାନେ ବାହାରକୁ ଯାଉନଥିବାରୁ ଏହା ଭିତର ଚନ୍ଦନ ଭାବେ ପରିଚିତ। ପ୍ରତ୍ୟେକ ଦିନ ଭୋଗମଣ୍ଡପରେ ଆବଶ୍ୟକୀୟ ଦେବନୀତି ସମ୍ପନ୍ନ ହେବା ପରେ ବିଜେ ପ୍ରତିମାମାନଙ୍କୁ ଆଜ୍ଞାମାଳ ଦିଆଯାଇଥାଏ। ମଣିବିମାନରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ଗଜଦନ୍ତ ପାଲିଙ୍କିରେ ରାମକୃଷ୍ଣ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୋଖରୀକୁ ବିଜେ କରିଥାନ୍ତି। ବଡ଼ଦାଣ୍ଡରେ ସ୍ଥାନେ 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 ଛାମୁଣ୍ଡିଆ ହୋଇଥାଏ। ଏହି ଛାମୁଣ୍ଡିଆ ଗୁଡ଼ିକ ନାନା ପ୍ରକାର ପୁଷ୍ପ ପଲ୍ଲବରେ ସୁଶୋଭିତ ହୋଇଥାଏ। ସେହି ସବୁ ଛାମୁଣ୍ଡିଆ ତଳେ ଠାକୁରମାନେ ଯାତ୍ରା କ୍ଳାନ୍ତି ଉପଶମ ପାଇଁ ବିଶ୍ରାମ କରିଥାନ୍ତି। ରାସ୍ତାରେ ବହୁ ସ୍ଥାନରେ ପନ୍ତି ଭୋଗ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀର ପାଖରେ ବିମାନ ବିଜେ ହେବା କ୍ଷଣି ଠାକୁରମାନେ ଚାପରେ ବିଜେ କରିଥାନ୍ତି। ଦୁଇଟି ନୌକାକୁ ସଂଯୋଗ କରି ଗୋଟିଏ ଚାପ ତିଆରି କରାଯାଇଥାଏ। ଦୁଇଟି ଚାପ ଠାକୁରମାନଙ୍କର ନାବକେଳି ପାଇଁ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ଚାପରେ ଚାରୋଟି ଖମ୍ବ ଦେଇ ମଣ୍ଡପ ପ୍ରସ୍ତୁତି ହୋଇଥାଏ। ଏହାକୁ ଚାନ୍ଦୁଆ, ପୁଷ୍ପ ଓ ପଲ୍ଲବ ଦେଇ ସୁସଜ୍ଜିତ କରାଯାଇଥାଏ। ଗୋଟିଏ ଚାପ ଧଳା ବସ୍ତ୍ର ଦ୍ୱାରା କରାଯାଇ ଆବୃତ। ସେଥିରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରିଥାନ୍ତି। ଅନ୍ୟ ଚାପଟି ମଣ୍ଡପ କରାଯାଇଥାଏ ରଙ୍ଗୀନ କପଡ଼ା ଦ୍ୱାରା, ଯେଉଁଥିରେ ରାମକୃଷ୍ଣ, ପଞ୍ଚ ମହାଦେବ, ପଞ୍ଚୁ ପାଣ୍ଡବ ବିଜେ କରିଥାନ୍ତି। ଏହି ଚାପ କେଳି 21 ଦିନ ଯାଏ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଚାପକୁ 7 ଥର ଲେଖାଏ ପୁଷ୍କରିଣୀରେ ଚାରିପାଖେ ଭ୍ରମଣ କରାଇବା ପାଇଁ ନୀଳାଦ୍ରି ମହୋଦୟରେ ନିର୍ଦ୍ଦେଶ ରହିଛି। ଜଳ ଭ୍ରମଣ ଯାତ୍ରାଂ ତାମେକ ବିଂଶତିରିଭେଦନିଃ କୁର୍ୟାତ୍ ବିଂଶତି ଦିନେ ସାୟଂ କାଳେ ପରଂ ତପଃ ପୁଷ୍କରଣ୍ୟାଂ ଚ ପରିତଃ ପ୍ରତିକୋଣଂ ଚ ମଧ୍ୟତଃ ସପ୍ତ ସପ୍ତ ଭ୍ରମି କାର୍ଯ୍ୟା ଜାୟମାନେ ମହୋତ୍ସବେ। କିନ୍ତୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଅନୁସାରେ ଦିବସରେ ଚାପ ଦୁଇଟିକୁ ଥରେ, ରାତିରେ ତିନିଥର ବୁଲା ହୁଏ। ଚାପ ଆଗରେ ଅନ୍ୟ ଏକ ନୌକାରେ ବାଜାବାଲା ବାଦ୍ୟ ବଜାଇଥାନ୍ତି। ଚନ୍ଦନ ମଣ୍ଡପରେ ଠାକୁରମାନଙ୍କ ପାଇଁ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ନିର୍ମାଣ କରାଯାଇଥାଏ। ଦିବସ ଚାପ ପରେ ଠାକୁରମାନେ ଚନ୍ଦନ କୁଣ୍ଡରେ ବିଜେ କରନ୍ତି। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଗୋଟି କୁଣ୍ଡରେ, ରାମକୃଷ୍ଣ ଅନ୍ୟ ଏକ କୁଣ୍ଡରେ ବିଜେ କରୁଥିବା ବେଳେ ପଞ୍ଚୁ ପାଣ୍ଡବ ତୃତୀୟ କୁଣ୍ଡରେ ବିଜେ କରିଥାନ୍ତି। ଚନ୍ଦନ କୁଣ୍ଡରେ ବିଜେ କରି ଠାକୁରମାନେ ଜଳକ୍ରୀଡ଼ା କରନ୍ତି। ଏହି ଜଳକ୍ରୀଡ଼ା ପରେ ଠାକୁରମାନଙ୍କୁ ସୁବେଶ କରାଯାଇଥାଏ। ଭୋଗ ନୈବେଦ୍ୟ ଅର୍ପଣ, ବିଡ଼ିଆ ଲାଗି ଆଦି ପରେ ରାତ୍ରି ଚନ୍ଦନ ମଣ୍ଡପରେ ଠାକୁରମାନଙ୍କ ପାଇଁ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ନିର୍ମାଣ କରାଯାଇଥାଏ। ଦିବସ ଚାପ ପରେ ଠାକୁରମାନେ ଚନ୍ଦନ କୁଣ୍ଡରେ ବିଜେ କରିଥାନ୍ତି। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଗୋଟି କୁଣ୍ଡରେ, ରାମକୃଷ୍ଣ ଅନ୍ୟ ଏକ କୁଣ୍ଡରେ ବିଜେ କରୁଥିବା ବେଳେ ପଞ୍ଚୁପାଣ୍ଡବ ତୃତୀୟ କୁଣ୍ଡରେ ବିଜେ କରିଥାନ୍ତି। ଚନ୍ଦନ କୁଣ୍ଡରେ ବିଜେ କରି ଠାକୁରମାନେ ଜଳକ୍ରୀଡ଼ା କରନ୍ତି। ଏହି ଜଳକ୍ରୀଡ଼ା ପରେ ଠାକୁରମାନଙ୍କୁ ସୁବେଶ କରାଯାଇଥାଏ। ଭୋଗ ନୈବେଦ୍ୟ ଅର୍ପଣ, ବିଡ଼ିଆ ଲାଗି ଆଦି ପରେ ରାତ୍ରି ଚାପରେ ଠାକୁରମାନେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏ ପ୍ରସଙ୍ଗରେ କହନ୍ତି, 10 ଦିନ ପର୍ଯ୍ୟନ୍ତ ରାତି ଚାପ ହୁଏ। 11 ଦିନ ଠାରୁ ଠାକୁରମାନଙ୍କୁ ବେଶ ପରିବର୍ତ୍ତନ ହୁଏ। ଏହି ଶେଷ 10 ଦିନରେ କୃଷ୍ଣାବତାର ବେଶ ହୁଏ। ମନ୍ଦିର ଠାରୁ ଚନ୍ଦନ ପୋଖରୀ ପର୍ଯ୍ୟନ୍ତ ରାସ୍ତାରେ ଛଅଟି ଜାଗାରେ ଦେବ ଦାସୀ କୀର୍ତ୍ତନ, ବାଳକମାନେ ପ୍ରଭୁଙ୍କର ଆଗରେ ନୃତ୍ୟ କରନ୍ତି। ଶେଷ ଦିନ 21 ଥର ଚାପ ବୁଲାଯାଏ, ଭଉଁରୀ ହୁଏ। ଭିତର ଚନ୍ଦନ ପ୍ରତିଦିନ ଦୁଇଥର ଚନ୍ଦନ ଆଲଟ ଲାଗି ହୋଇଥାଏ। ଭିତର ଚନ୍ଦନ 21 ଦିନ ମଧ୍ୟରୁ ଜ୍ୟେଷ୍ଠ କୃଷ୍ଣ ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ବିବାହ ଏକାଦଶୀ, ଏହି 4 ଦିନ ଶ୍ରୀମନ୍ଦିରରେ ପରିସରରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ପ୍ରତି ମାମାନଙ୍କର ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶେଷରେ ଚୁଡ଼ଙ୍ଗ ହନୁମାନଙ୍କୁ ମାଲ୍ୟାର୍ପଣ ପରେ ଏହି ଯାତ୍ରା ଶେଷ ହୋଇଥାଏ। ଏହି ଚନ୍ଦନ ଯାତ୍ରା ଯେଉଁମାନେ ଅବଲୋକନ କରିବାକୁ ସୁଯୋଗ ପାଆନ୍ତି, ସେମାନେ କୃତାର୍ଥ ହୋଇଯାଆନ୍ତି। ସେମାନଙ୍କର ସମସ୍ତ ପାପ ନାଶ ହୋଇଯାଏ। ମାର୍ଗେ ମହୋତ୍ସବତୟା ସୁପଦେଷୁ ନିବେଶୟେତ୍ ଦେବାନାଂ ଗନ୍ଧଲେପଂ ଚ ଜଳ ଜାଜ୍ୱଲ୍ୟ ଭ୍ରମଣଂ ତଥା ଜଳମଣ୍ଡପ ପୂଜାଂ ଚ ମାର୍ଗେ ବୈଶ୍ୟଂ ଗତାଗତାଃ ପଶ୍ୟନ୍ତି ଭ୍ରମତୋ ଭକ୍ତ୍ୟା ତେଷାସ୍ୟାତ୍ମାପସଂକ୍ଷୟଃ। ଅର୍ଥାତ୍ ପାପନାଶ ହେବା ଦ୍ୱାରା ମଣିଷର ସମସ୍ତ ଦୁଃଖ ଶୋକ ନାଶ ହୋଇଯାଇଥାଏ। ଏହାଦ୍ୱାରା ମଣିଷ ପରମ ସୁଖ ଓ ଶାନ୍ତିର ସନ୍ଧାନରେ ଦୁଇ ପାଦ ଆଗେଇ ଥାଏ। ସଂସାର ଚାପ ଆଉ ତାକୁ ସ୍ପର୍ଶ କରିପାରେ ନାହିଁ। ଜୟ ଜଗନ୍ନାଥ।